ରାଜ୍ୟର ବିଭିନ୍ନ ସ୍ଥାନ ସମେତ ଟ୍ୱିନ୍ ସିଟିରେ ପାଗର ମିଜାଜ ବଦଳିଛି। ସକାଳୁ ପ୍ରବଳ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଅପରାହ୍ନରେ ହଠାତ୍ ପାଗ ପରିବର୍ତ୍ତନ ହୋଇ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ତେବେ ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ପାଣିପାଗର ଏହି ହଠାତ୍ ପରିବର୍ତ୍ତନକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବଜ୍ରପାତ ସମୟରେ ବାହାରେ ନ ରହି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ କୁହାଯାଇଛି। ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଏହିଭଳି ପାଗ ରହିବାର ସମ୍ଭାବନା ଥିବାରୁ ଜନସାଧାରଣଙ୍କୁ ସଜାଗ ରହିବାକୁ ଅନୁରୋଧ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ରିପୋର୍ଟର ଶତରୂପା ସାମନ୍ତରାୟ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଶତରୂପା, ଆମେ ଦେଖୁଥିଲୁ ଯେ ସକାଳୁ ସକାଳୁ ଖରା, ଗରମ ଏବଂ ଏହା ଗୁଳୁଗୁଳି ଅନୁଭୂତ ହେଉଥିଲା। ହଠାତ୍ ଅପରାହ୍ନରେ ପାଗ ପୁରା ପରିବର୍ତ୍ତନ। ଏବେ ବାହାର ସ୍ଥିତି କ'ଣ ଦେଖୁଛନ୍ତି ଶତରୂପା?
ନିହାତି ଭାବରେ ଦେଖନ୍ତୁ, ଗତକାଲି ମଧ୍ୟ ଯଦି କହିବା ବର୍ଷା ହେଇଥିଲା ଏବଂ ଇଏ ଯଦି କହିବା କାଳବୈଶାଖୀ ବର୍ଷା ଏବଂ ଆଗାମୀ 8 ତାରିଖ ପର୍ଯ୍ୟନ୍ତ ଏଭଳି କାଳବୈଶାଖୀ ବର୍ଷା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗିବ ବୋଲି ଯାହା ସୂଚନା ମିଳିଛି। ଏବଂ ଆଜି ମଧ୍ୟ ଯଦି କହିବା ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କୁଆପଥର ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ଦେଖିବାକୁ ମିଳିଛି। ଯଦି କହିବା ପଶ୍ଚିମ ଓଡ଼ିଶାର ପାଟନାଗଡ଼ରେ ମଧ୍ୟ କୁଆପଥର ମାଡ଼ ହୋଇଥିବା ବେଳେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ପଶ୍ଚିମ ଓଡ଼ିଶାର କୁଆପଥର ମାଡ଼ ହୋଇଛି। ଠିକ୍ ସେଇଭଳି ଭାବରେ ଯଦି କହିବା ଟ୍ୱିନ୍ ସିଟିରେ ଲଗାତାର ଭାବରେ ଯଦି କହିବା ଅପରାହ୍ନ 4ଟା ସମୟରୁ ଯଦି କହିବା ଲଗାତାର ଭାବରେ ବର୍ଷା ଚାଲିଛି। ଝିପିଝିପି ବର୍ଷା ସହିତ ଯଦି କହିବା ଘଡ଼ଘଡ଼ି ଏବଂ ବିଜୁଳି ମଧ୍ୟ ଯାହା ରହିଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ କାଳବୈଶାଖୀ ବର୍ଷା ଜାରି ରହିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯଦି କହିବା ଏ ଯେଉଁ ଗୁଳୁଗୁଳି ଦୀର୍ଘ ଦିନ ଧରିକି ଲାଗିକି ରହିଥିଲା, ସେଠୁ କୋଉଠି ନା କୋଉଠି ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଲୋକଙ୍କୁ ଆଶ୍ୱସ୍ତି ମିଳିବା ସହିତ ଯଦି କହିବା ସନ୍ଧ୍ୟା ସମୟରେ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟିର ବିଭିନ୍ନ ଯଦି କହିବା ଟ୍ୱିନ୍ ସିଟି, ସାରା ଟ୍ୱିନ୍ ସିଟି ସମେତ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ବର୍ଷା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ସୃଷ୍ଟି ହେଇଛି। ଆସନ୍ତା 8 ତାରିଖ ଅର୍ଥାତ୍ ଆଗାମୀ 2 ଦିନ ଧରିକି ଏ ପାଗରେ ଏଭଳି ମିଜାଜ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଜାରି କରାଯାଇଛି। ନିହାତି ଭାବରେ ଦେଖନ୍ତୁ, ଏ ଯେଉଁ ଦିନବେଳାର ଯେଉଁ ଗୁଳୁଗୁଳି ଲାଗିକି ରହିଥିଲା, ଏ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଥିଲା, ସେଇଠୁ ବର୍ତ୍ତମାନ ଲୋକେ ଆଶ୍ୱସ୍ତି ପାଇଛି। ଜନଜୀବନ ବର୍ତ୍ତମାନ ଶାନ୍ତ ହୋଇଛି। ରାଜଧାନୀ ଭୁବନେଶ୍ୱରର ଯଦି କହିବା ବିଭିନ୍ନ ଜାଗାରେ ବର୍ଷା ହେବା ସହିତ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାରେ ଏ ବର୍ଷା ଲାଗିକି ରହିଛି। ଆଗାମୀ 2 ଦିନ ଧରିକି ଅପରାହ୍ନ ଅର୍ଥାତ୍ ଯଦି କହିବା 3ଟା ସମୟ ପରେ ଏଭଳି ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ଘଡ଼ଘଡ଼ି ବିଜୁଳିର ଯେଉଁ ସମ୍ଭାବନା ରହିଛି ବା ଥଣ୍ଡରଷ୍ଟର୍ମ ଯାହାକୁ କୁହାଯାଏ, ସେ ତାହାର ସମ୍ଭାବନା ଅଧିକ ରହିଥିବା ଯୋଗୁଁ ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି। ଘଡ଼ଘଡ଼ି ବିଜୁଳିରେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ସଚେତନତା ଜାରି କରାଯାଇଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଆଗାମୀ ପାଣିପାଗରେ ଏଭଳି ମିଜାଜ ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି।
ନିହାତି ରୂପେ ଶତରୂପା, ଯାହା ଆପଣ କହୁଥିଲେ ଏଥିପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।